ଚାମ୍ପିୟନ୍ସ ଟ୍ରଫି ଲିଗ୍ ପର୍ଯ୍ୟାୟରେ ଆଜି ଶେଷ ମ୍ୟାଚ୍। ଦୁବାଇରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଗ୍ରୁପ୍ ଏର ଶୀର୍ଷ ସ୍ଥାନ ପାଇଁ ହେବ ଲଢ଼େଇ। କିଛି ଖେଳାଳିଙ୍କୁ ମିଳିପାରେ ବିଶ୍ରାମ। କପି ଯାଞ୍ଚ ଆଳରେ ଅସଦାଚରଣ କଲେ ଅଧ୍ୟାପକ। ମାନସିକ ଆଘାତ ପାଇ ଜୀବନ ହାରିଲେ ଯୁକ୍ତ ଦୁଇ ଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଆଲୋଡ଼ନ। କଲେଜ ସିସିଟିଭି ଫୁଟେଜ ଯାଞ୍ଚ କଲା ପୋଲିସ। ନବ ଦାସଙ୍କ ପରିବାର ଉପରେ ବିଜେଡି ପକାଉଛି ଚାପ। ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କ ସଙ୍ଗୀନ ଅଭିଯୋଗ। କହିଲେ, ତଦନ୍ତ ହେଲେ ଜେଲକୁ ଯିବେ ବିଜେଡିର ଦୁଇଟି ବଡ଼ ଚେହେରା। ଲିଖିତ ଭାବେ ସରକାରଙ୍କୁ ଦିଅନ୍ତୁ ନବଙ୍କ ପରିବାର। ପୋଲାଭରମ ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। କହିଲେ, ବିଜେଡି ଅମଳରେ ପ୍ରକଳ୍ପକୁ ମିଳିଛି ଅନୁମୋଦନ। ଏବେ ପିକନିକ୍ ପାଇଁ ଯାଇଛନ୍ତି ନେତା, ଥଇଥାନ ପାଇଁ କଲେ ଦାବି। ପୁରୁଣା ରାଗରୁ ଅମଣିଷ ପାଲଟିଗଲା ଦୁର୍ବୃତ୍ତ। ରାଜଧାନୀରେ ଫିଲ୍ମ ଷ୍ଟାଇଲରେ ଜାଳିଦେଲେ ସ୍କର୍ପିଓ। ସିସିଟିଭିରେ କଏଦ ଚିତ୍ର। କିଏ ଓ କାହିଁକି ଲଗାଇଲା ନିଆଁ, ପୋଲିସ କରୁଛି ଛାନଭିନ। ଭୁବନେଶ୍ୱର ବିଜେଏମ୍ ସ୍କୁଲ ଆଗରେ ଅଭିଭାବକଙ୍କ ଧାରଣା। 20% ଫି ବୃଦ୍ଧିକୁ ନେଇ ପ୍ରତିବାଦ। ଅଭିଭାବକ ସଂଘ ଏବଂ ସ୍କୁଲ ପରିଚାଳନା କମିଟି ମଧ୍ୟରେ ଆଲୋଚନା। ଏବଂ ମାର୍ଚ୍ଚ 31 ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ମ୍ୟାଜିକ୍ ନମ୍ବର 1 କୋଟି ଛୁଇଁଲା ଆବେଦନକାରୀଙ୍କ ସଂଖ୍ୟା। 6ରେ ପଞ୍ଚମ ପର୍ଯ୍ୟାୟ ଏବଂ 8ରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା।